ଝିଅ, ଆଜି ତୁ କ'ଣ ଖାଇବୁ ରାତିରେ?
ପନିର ବୁଟ ତରକାରୀ।
ଖାଇବୁ ତ?
ହଁ।
ଚାଲ ଷ୍ଟାର୍ଟ କରିବା। ଗ୍ୟାସକୁ ଲଗେଇବା, ତାପରେ ଆମେ କଡ଼େଇକି ବସେଇବା, ତାପରେ ଆମେ ମସଲା ରେଡ଼ି କରିବା ଆଜି।
ଏଇ ମାମା, ମାମା।
ଆଜି ଆମେ ଅଦା ଟମାଟୋରେ ମସଲା କରିବା ତରକାରୀ ପାଇଁ। ତାପରେ ଆମେ ଟମାଟୋକୁ କାଟିଦେବା। ଆମେ ତରକାରୀରେ ବଟର ୟୁଜ୍ କରିବା। ମୁଁ କିଛି ବଟର କଡ଼େଇରେ ଆଡ଼୍ କରିଦେବି। ଆମେ ଟିକେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା। କିଛି ଜିରା ଆଡ଼୍ କରିବା। ଅଳ୍ପ ଟିକେ ଡାଲଚିନି, ଗୋଟେ ତେଜପତ୍ର, ତାପରେ ଅଦା ଛେଚାକୁ ଆମେ ପକେଇଦେବା। ଆମେ ଅଦାକୁ ଅଳ୍ପ ସମୟ ଭାଜିଦେବା, ତାପରେ ଆମେ ଟମାଟୋ ଆଡ଼୍ କରିବା। ସେଥିରେ କିଛି ଲଙ୍କା ଗୁଣ୍ଡ ପକେଇଦେବା।
କରି ପାଉଡ଼ର ୟୁଜ୍ କରିବା। ମୁଁ ବୁଟ ଆଳୁକୁ ସିଝେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେବା। ଆମେ କିଛି ଧନିଆ ପତ୍ରକୁ ଧୋଇକି ଏଥିରେ ପକାଇଦେବା। ଆମେ ତାକୁ ବନ୍ଦ କରିଦେବା। ହେଇଗଲାଣି ତରକାରୀ। ସେଇଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଆମର ବୁଟ ଆଳୁ ପନିର ତରକାରୀ ରେଡ଼ି ହେଇଗଲା।